ହେ ମୋହନ ସରକାର, ଭୁଲି ଗଲ କି ତୁମ ପ୍ରତିଶ୍ରୁତି? କହିଥିଲ ସରକାରକୁ ଆସିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବ 3000। କୁଆଡ଼େ ଗଲା ତୁମ ନିର୍ବାଚନ ପ୍ରତିଶ୍ରୁତି? ସରକାରକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ବସିଲା, କେବେ ଦେବ ଭତ୍ତା 3000? ଚାତକ ପରି ଅନେଇଛନ୍ତି ଦୁଃଖରେ ଦିନ କାଟୁଥିବା ସେଇ ମା ବାପାମାନେ। ଥରେ ଯାଇ ଗାଁ ଗାଁରେ ଦେଖ କଣ କହିଛନ୍ତି ସେଇ ଭତ୍ତା ହିତାଧିକାରୀ। କିଏ ମେଡିସିନ କିଣି ପାରୁନି ତ କିଏ ଖାଇବା ପାଇଁ ପାଉନି, ଆଉ କିଏ ରହିବା ପାଇଁ ମୁଣ୍ଡ ଗେଞ୍ଜି ପାରୁନି। ଯଦି ଆଗକୁ ସେଇ ଅସହାୟ ମଣିଷର ଦୁଃଖ ପୂରଣ ନ କର, ଆଗକୁ ତୁମେ ସେଇମାନଙ୍କ ରୋଷର ଶିକାର ହେବ। ଖୁବ୍ ଶୀଘ୍ର ଭତ୍ତା 3000 ଦେଇ ସମସ୍ତଙ୍କ ମନରେ ହସ ଫୁଟାଅ। କଥା ଦେଇ କଥା ରଖ। Bureau report, MS news.
ଆପଣଙ୍କୁ ଫିଲ୍ଡକୁ ଯିବା ପାଇଁ ପଡ଼ିବ, ଛୁଟି ନାହିଁ ରବିବାର ଛାଡ଼ିଲେ। ଏବଂ ସେମାନେ ମଧ୍ୟ ପ୍ୟାକେଜରେ କାମ କରିବେ, ପ୍ୟାକେଜ, ଏତେ ପ୍ୟାକେଜ ଆନୁଆଲି। ତ ଏ କହିବାର ଅର୍ଥ ହେଉଛି, ଆଜି ସମୟ ପରିବର୍ତ୍ତନ ହେଇଛି। ଯୁବ ସମାଜକୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କର ଭବିଷ୍ୟତ ତାଙ୍କର ପରିବାର ସହିତ ଯେଉଁ ନିହିତ ଅଛି, ପରିବାର ତାଙ୍କ ସଂସାରକୁ ଆଗକୁ ନେବା ସହିତ ଗୋଟିଏ ଓଡ଼ିଶାରେ ଗୋଟିଏ ବଡ଼ ସମାଜ ଅଛି ଏବଂ ଓଡ଼ିଶାର ଲୋକମାନଙ୍କୁ ସେବା ପହଞ୍ଚାଇବା ସହିତ ଆମେ ମଧ୍ୟ ଆମ ପରିବାରକୁ ଆଗକୁ ବଢ଼େଇବା, ଏ ପ୍ରକାରର ବଡ଼ ସଂକଳ୍ପ ନେଇକରି ଆମେ ସମସ୍ତେ ଆମ ସରକାରରେ, ଲୋକଙ୍କ ସରକାରରେ ଯେଉଁ କଥା ଦେଇକରି ଆମ ସରକାର ଆସିଥିଲେ ତାକୁ ନିର୍ବାହ କରିବା। ଆଉ 16ଟି ନିଯୁକ୍ତି ମେଳାରେ ଆଜି 46,000ରୁ ଅଧିକ ସରକାରୀ ନିଯୁକ୍ତି ପ୍ରଦାନ କରିବା ସହିତ 40,000ରୁ ଅଧିକ ପ୍ରାଇଭେଟ ସ୍ତରରେ ଶିଳ୍ପରେ ନିଯୁକ୍ତି ଦେବା ସହିତ ଆହୁରି 10 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ଆପ୍ରୁଭାଲ ଦେଇଛୁ। ଯେଉଁ।